ଏକ ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ପାଇଲେ ହଜାର ହଜାର ଯାତ୍ରୀ। ଏକ୍ସପ୍ରେସ୍ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଟ୍ରେନ୍ର ବେଗ କମ୍ ରହିଥିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଦୁର୍ଘଟଣା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାଜପୁର ଯଖପୁରା ରେଳ ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ଚେନ୍ନାଇ ସେଣ୍ଟ୍ରାଲ ଏବଂ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି।
ସବୁଦିନ ପରି ସ୍ୱାଭାବିକ ଭାବେ ପୂର୍ବତଟ ରେଳପଥରେ ଟ୍ରେନ୍ ଚଳାଚଳ କରୁଥିଲା। ହେଲେ ଆଜି ସକାଳ ପାଖାପାଖି 8ଟା 50 ମିନିଟ୍ ସମୟରେ ଯଖପୁରା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଟ୍ରେନ୍ଟି ବିକଟାଳ ଶବ୍ଦ କରି ହଠାତ୍ ଅଟକି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ପରେ ଜଣାପଡ଼ିଲା, ଏହି ଏକ୍ସପ୍ରେସ୍ ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି। ଏହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ହଜାର ହଜାର ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଖବର ପାଇ ରେଳ ବିଭାଗ ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଏହାର ଯାଞ୍ଚ ଆରମ୍ଭ କରିଥିଲେ।
ये सुबह आ गए इधर, आदमी लोग भी इधर काम कर रहा था, गाड़ी हिलना लगा, ये ट्रेन पटरी छोड़ दिया। अब बहुत डर लगा ना, वो भागने का चांस भी नहीं है उधर किधर से जाऊं, लेकिन गाड़ी थोड़ा स्लो में थे, स्पीड होता तो फिनिश।
ଆଉ ତାପରେ ଗାଡ଼ିକି ସେମାନେ ତାଙ୍କର ଯେଉଁ 3ଟା ବଗି ଡିରେଲ୍ ହେଇଛି, ଗୋଟିଏ ଏସି ବଗି, 2ଟା ଜେନେରାଲ ବଗି, ତାକୁ ଛାଡ଼ିକି ଅଦର ବଗିକି ସବୁ ସେମାନେ ସବୁ ନେଇସାରିଲେଣି, ଜେନାପୁର ଷ୍ଟେସନ ନେଇ ହେଇଛନ୍ତି। ଆଉ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବୋଲି ଆମେ ତାକୁ କହିପାରିବା। ଭଗବାନଙ୍କ କୃପାରୁ ବାହାନଗା ଭଳି କି ଗୋଟେ କିଛି ବଡ଼ ଘଟଣା ଘଟିନି।
ଏକ୍ସପ୍ରେସ୍ ଟ୍ରେନ୍ଟି ଚେନ୍ନାଇ ସେଣ୍ଟ୍ରାଲରୁ ନ୍ୟୁ ଜଲପାଇଗୁଡ଼ି ଅଭିମୁଖେ ଯାଉଥିବା ସମୟରେ ଡାଉନ୍ ଲାଇନ୍ରେ ହିଁ ଏଭଳି ଅଘଟଣ ଘଟିଛି। ଇଞ୍ଜିନ୍ ପଛରେ ଥିବା 2ଟି ଜେନେରାଲ ବଗି ଏବଂ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଏସି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଦୁର୍ଘଟଣା ପରେ ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ 3ଟି ବଗିକୁ ଛାଡ଼ି ଅନ୍ୟ ବଗିରେ ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ଯାଇଥିଲା ଟ୍ରେନ୍। ସେପରି ଲାଇନଚ୍ୟୁତ ବଗିଗୁଡ଼ିକୁ ଟ୍ରାକ୍ ଉପରକୁ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଏଥିସହିତ ପୂର୍ବତଟ ରେଳବାଇର ମହାପ୍ରବନ୍ଧକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପରେ କେଉଁ କାରଣ ପାଇଁ ଏହି ଅଘଟଣ ଘଟିଲା ତାହା ସ୍ପଷ୍ଟ ହେବ ବୋଲି ପୂର୍ବତଟ ରେଳବାଇର ମହାପ୍ରବନ୍ଧକ କହିଛନ୍ତି।
ବର୍ତ୍ତମାନ ଯେଉଁ ମେନ୍ ଲାଇନ୍ ଆସୁଥିଲା, ସେ ଗାଡ଼ି ସବୁ 3ଟା ବଗି ଲାଇନଚ୍ୟୁତ ହେଇକି ଚକା 2ଟା ଖସିଯାଇଛି। ଖସିଲା ପରେ ଇଞ୍ଜିନ୍ଟା ତାର ଅଲଗା, ଇଏ ତାର ଅଲଗା ବାହାରିକି ରହିଛି। ରହିବା ପରେ ତାପରେ ଆମେ ଆସିକି ଦେଖାଦେଖି କଲୁ ଯେ ଏମିତି ଅବସ୍ଥା ହେଇଛି।
चेन्नई न्यू जलपाईगुड़ी ट्रेन है, ये 8:49 पे यहाँ से पास होते समय इसके 3 कोचेस डिरेल हुए हैं और चूँकि यहाँ पर एक गति प्रतिबंध लगा हुआ है 20 किलोमीटर प्रति घंटे का, तो ट्रेन काफ़ी धीमी गति से जा रही थी। ड्राइवर ने सतर्कता से उसको गाड़ी को रोका और उसमें किसी भी यात्री को किसी भी प्रकार की कोई इंजरी या किसी भी प्रकार की कोई हानि नहीं हुई है।
ତେବେ କିଛି ଦିନ ହେବ ଏଠାରେ ଟ୍ରାକ୍ ସଂଯୋଗୀକରଣ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ କୌଣସି ତ୍ରୁଟି କାରଣରୁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ତେଣୁ ଏହାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହୋଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।